ସାର୍ କହିସାରିଛନ୍ତି, ପ୍ରଫେସର ସୁରେନ୍ଦ୍ର କୁମାର ଜେନା। ତ ମୁଁ ଆକ୍ଚୁଆଲି ଆପଣଙ୍କୁ ଆଉ ଗୋଟେ ଜିନିଷ ବିଷୟରେ ଅବଗତ କରିବା ପାଇଁ ଚାହିଁବି। ତ ଆମେ ଷ୍ଟୁଡେଣ୍ଟସ୍ ଫେଡେରେସନ୍ ଅଫ୍ ଇଣ୍ଡିଆ, ଭାରତର ଛାତ୍ର ଫେଡେରେସନ୍ ତରଫରୁ ଆସନ୍ତା ରବିବାର 8 ସେପ୍ଟେମ୍ବର 2024ରେ ଆମେ ଗୋଟିଏ ତିନିଟି ନୂଆ ଯେଉଁ କ୍ରିମିନାଲ ଲ ଆଇନ ଆସିଛି, ତ ତା ଉପରେ ଗୋଟେ ଆଲୋଚନା ଚକ୍ର ରଖୁଛୁ। ତ ସେଇଥିରେ ଜଷ୍ଟିସ୍ କେ ଚନ୍ଦ୍ରୁ, retired judge of Madras High Court, ଆସୁଛନ୍ତି ଆଜ୍ ଅ କି ନୋଟ୍ ସ୍ପିକର। ତା ଛଡ଼ା ଆମେ ସମ୍ମାନିତ ବକ୍ତା ହିସାବରେ ନିମନ୍ତ୍ରଣ ଦେଇଛୁ ଶ୍ରୀ ତଥାଗତ ଶତପଥୀଙ୍କୁ ଆଉ ଅମିୟ ଭୂଷଣ ତ୍ରିପାଠୀଙ୍କୁ। ଅମିୟ ବାବୁ ହେଲେ ପୁରାତନ ଡିଜି ପୋଲିସ ଓଡ଼ିଶାର ଥିଲେ। ଆଉ ତଥାଗତ ବାବୁଙ୍କ ବିଷୟରେ କିଛି କହିବା ଦରକାର ନାହିଁ, ସମସ୍ତେ ଜାଣନ୍ତି ତାଙ୍କୁ ଓଡ଼ିଶାରେ। ତ ସେଇ ଯେଉଁ ଇଭେଣ୍ଟଟା ବିଷୟରେ ବି ଆମେ ଆପଣମାନଙ୍କ ଦ୍ୱାରା ଆପଣମାନଙ୍କୁ ଇନଭାଇଟ୍ କରୁଛୁ ଆଉ ପବ୍ଲିକକୁ ବି ଇନଭାଇଟ୍ କରିବାକୁ ଚାହୁଁଥିଲୁ। ଆଉ ରେଭେନ୍ସା କଲେଜ ବିଷୟରେ, ରେଭେନ୍ସା ୟୁନିଭର୍ସିଟି ବିଷୟରେ ଯେଉଁ ଇସ୍ୟୁଟା ବର୍ତ୍ତମାନ ତାତିଛି ଓଡ଼ିଶା ସାରା, ସେଇଟା ନିଆଁ ଜଳୁଛି ସେ ବିଷୟରେ। ତ ମୋର ଖାଲି ଏହା କହିବା କଥା, SFI ସେଇଟାକୁ ବିରୋଧ କରୁଛି। ଆମେ ନାମ ପରିବର୍ତ୍ତନର ରାଜନୀତିରେ ବିଶ୍ୱାସ କରୁନାହୁଁ। ଆମେ ଛାତ୍ରଛାତ୍ରୀଙ୍କର ମୌଳିକ ଅଧିକାର ଯାହା ରହୁଛି, ପାଠ ପଢ଼ିବାର ସୁବିଧା କେମିତିଆ ହେବ, ପାଠ ପଢ଼ିବା କେମିତିଆ, ଫ୍ରି ଅଫ୍ କଷ୍ଟ ଏଜୁକେସନ୍ କେମିତିଆ ହେବ, ଯାହା ବି ସ୍କଲାରସିପ୍ ଥିଲା ସେଗୁଡ଼ାକକୁ ପୁଣି ଆଉଥରେ ଲାଗୁ କରାଯାଉ, ଆହୁରି ସ୍କଲାରସିପ୍ ଦିଆଯାଉ। ଏଜୁକେସନ୍ ବଜେଟ୍, ମାନେ ଯାହା ବି ଶିକ୍ଷା ନୀତି ସବୁ ବଜେଟ୍ରେ ରହୁଛି, ସେଇଟାକୁ 10% କରାଯାଉ। ତ ଏଇଟା ଦ୍ୱାରା କ'ଣ ହେବ ନା, ଆମେ ଯଦି ଦେଖିବା ପୃଥିବୀରେ କୌଣସି ବି ଦେଶ ବିନା ଶିକ୍ଷାରେ ଉନ୍ନତି କରିପାରି ନାହିଁ କି କରିପାରିବ ନାହିଁ। ଆମେ ଶିକ୍ଷାରେ ଖର୍ଚ୍ଚ ନ କରିକି ଆମେ ମନ୍ଦିରରେ କେତେ କେଉଁଠି କେଉଁ ଦୁଆର ଖୋଲିବ, କେଉଁ ପଟେ ରାସ୍ତା ହେବ, କେଉଁ ପଟେ ପାଚେରୀ ହେବ, ଏସବୁଥିରେ ଯେଉଁ ଖର୍ଚ୍ଚ ଚାଲିଛି, ସେଇଟାକୁ ଆମେ ଗୋଟେ ଛାତ୍ର ସଂଗଠନ ହିସାବରେ ବିରୋଧ କରୁଛୁ। ଆଉ ଆମେ ଭାବୁଛୁ ଯେ ଏଇଟା ଦ୍ୱାରା ଦେଶର କୌଣସି ଉନ୍ନତି ହେବ।
ଧନ୍ୟବାଦ ସାର୍।
ନାଁରେ, ଗୋପବନ୍ଧୁଙ୍କ ନାଁରେ, ବିବେକାନନ୍ଦଙ୍କ ନାଁରେ, ଆମ୍ବେଦକରଙ୍କ ନାଁରେ ବିଶ୍ୱର ବିଭିନ୍ନ ସହର ଏବଂ ବିଭିନ୍ନ ଗଳି, ବିଭିନ୍ନ ଅନୁଷ୍ଠାନ ନାମକରଣ କରାଯାଇଛି। ଆମେ ଏଗୁଡ଼ା କରିକିରି ବିଶ୍ୱକୁ ବାର୍ତ୍ତା ଦେବୁ ଯେ ଆମ ଦେଶ ପୃଥିବୀର ସମ୍ପ୍ରୀତି, ପୃଥିବୀର ଭ୍ରାତୃଭାବ, ପୃଥିବୀର ବିଭିନ୍ନ ଦେଶ ସହିତ ଯେଉଁ ସୁସମ୍ପର୍କ, ସାଂସ୍କୃତିକ ବିଭବ, ଯେଉଁ ବିଭିନ୍ନ ଦେଶର ଯେଉଁ ସାଂସ୍କୃତିକ ବିଭବ ଅଛି, ସେ ବିଭବକୁ ପରସ୍ପର ସମ୍ମାନ ଦେବା। ଏ ସମ୍ମାନ ବିରୁଦ୍ଧରେ ଆମେ କଥା କରୁଛୁ ବୋଲି ବିଶ୍ୱ ଆଗରେ
ତାମାନେ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଏଇ ଯେଉଁ କଥାଟାକୁ, ଏଇ ପ୍ରସଙ୍ଗକୁ ନେଇକି ଯେଉଁ ରାଜନୀତି ତେଜୁଛି, ଏ କେବଳ ରାଜନୀତିକି ଆଉ ଟିକେ ହୁଏତ ଉତ୍ସାହିତ କରିବା ପାଇଁ ବା ଦଳକୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ଏଇଟା ନୁହେଁ ତ?
ଏହା ସିଧାସଳଖ ଭାରତୀୟ ଜନତା ପାର୍ଟି ଏବଂ RSS ଏବଂ ତାଙ୍କର ମନ୍ତ୍ରୀ ଯିଏ କେନ୍ଦ୍ରମନ୍ତ୍ରୀ, ସିଏ ନିଜେ ଯେଉଁ କାମ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ପରୀକ୍ଷା ଠିକ୍ ଭାବରେ କରିପାରୁନାହାନ୍ତି। ପ୍ରଶ୍ନପତ୍ର ଲିକ୍ ହେଉଛି, ସୁପ୍ରିମକୋର୍ଟ ତାଙ୍କୁ ଭର୍ତ୍ସନା କରିଛି। ଅନେକ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ପଦବୀ ଖାଲି ପଡ଼ିଛି, ଗବେଷଣା ବ୍ୟାହତ ହେଉଛି, ପିଲାମାନଙ୍କ ସ୍କଲରସିପ୍ କ୍ୟାପିଟାଲ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଇପାରେ, 2009ରୁ 2014 ପର୍ଯ୍ୟନ୍ତ, 22 ତାରିଖ ପର୍ଯ୍ୟନ୍ତ, 2022 ପର୍ଯ୍ୟନ୍ତ ଆମ ଦେଶର ଯେ ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କାଲାମ ଆଜାଦ, ତାଙ୍କ ନାଁରେ ଗୋଟେ ଫେଲୋସିପ୍ ଥିଲା। 2022 ମସିହାରେ ବିଜେପି ସରକାର କ୍ଷମତାକୁ ଆସିଲା ପରେ ସେ ଫେଲୋସିପ୍ ବନ୍ଦ କରିଛନ୍ତି। ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖିବେ? ଭାରତବର୍ଷର ପ୍ରଥମ ଶିକ୍ଷାମନ୍ତ୍ରୀ, ଦେଶର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଗରିବ ମେଧାବୀ ପିଲାମାନଙ୍କୁ ସ୍କଲରସିପ୍ ଦିଆହେଉଥିଲା, ସେ ସ୍କଲରସିପ୍ଟାକୁ ବାତିଲ କଲେ। ତାହେଲେ ବାତିଲ କରିବା ଭିତରେ ଦୁଇଟା କାମ କଲେ। ଏକରେ ସ୍କଲରସିପ୍ କାଟିଦେଲେ, ଦୁଇରେ ହେଉଛି ମୌଲାନା ଆବୁଲ କାଲାମ ଆଜାଦଙ୍କ ନାଁରେ, ଯେହେତୁ ଜଣେ ମୁସଲିମଙ୍କ ନାଁରେ ଏକ ସ୍କଲରସିପ୍ଟା ଥିଲା, ତାକୁ ମଧ୍ୟ ବାତିଲ କରିଦେଲେ। ଏ ସମସ୍ତ ଜିନିଷ ହେଉଛି କ'ଣ? ହିନ୍ଦୁତ୍ୱକରଣ, ସାମ୍ପ୍ରଦାୟିକତାକରଣ। ତେଣୁ ଓଡ଼ିଶାରେ ଯଦି ତୁମେ ଚାହୁଁଛ ବିକାଶ କରିବା ପାଇଁ, ତ ରେଭେନ୍ସା ଭଳିଆ ଆଉ ଗୋଟେ କଲେଜ କର। ଓଡ଼ିଶାର ବହୁ ବରପୁତ୍ର ଅଛନ୍ତି, ସେମାନଙ୍କ ନାଁରେ କଲେଜ କରିବାରେ କିଛି ଆବଶ୍ୟକତା ନାହିଁ। ଇଏ ଇସ୍ୟୁଟାକୁ ଉଠେଇକିରି ରେଭେନ୍ସାକୁ ଯଦି ଚାହୁଁଛ, ରେଭେନ୍ସାକୁ ଗୋଟେ ଉତ୍କର୍ଷ ଶିକ୍ଷାନୁଷ୍ଠାନରେ ପରିଣତ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ରେଭେନ୍ସା ବର୍ତ୍ତମାନ ଆମ ପାଇଁ ଆଦୌ ନାଁ ନୁହଁ, କିନ୍ତୁ ରେଭେନ୍ସା ଯେଉଁ ନାଁରେ ପୃଥିବୀରେ ବର୍ତ୍ତମାନ ପରିଚିତ ହେଇଛି, ସିଏ ହେଉଛି ଗୋଟେ ଜାତୀୟ କୀର୍ତ୍ତି ଏବଂ ଜାତୀୟ ଖ୍ୟାତି। ଆନ୍ତର୍ଜାତୀୟ ସ୍ତରରେ ତା'ର ନାଁ ରହିଛି। ଆମେ ଏଭଳି ଏକ ଜିନିଷ କରିକିରି ବିଶ୍ୱ ଆଗରେ ବା ବିଶ୍ୱ ସମୁଦାୟ ଆଗରେ ଆମେ ନ୍ୟୁନତା ପ୍ରଦର୍ଶନ କରିବା ଉଚିତ ନୁହେଁ।
ଧନ୍ୟବାଦ ସାର୍।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।